ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି ପ୍ରତି ପଞ୍ଚାୟତରେ ହେବା ପାଇଁ ଯାଉଛି। 7000 ବିଦ୍ୟାଳୟ ହେବ, ଆଦର୍ଶ ହେବ, ଶିକ୍ଷକ ରହିବେ, ଭିତ୍ତିଭୂମି ହେବ, ଏକ ମନୋଜ୍ଞ ପରିବେଶ ହେବ। ଶିକ୍ଷା, ସ୍ପୋର୍ଟସ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଢାଞ୍ଚା ପ୍ରସ୍ତୁତ ହେଇ ସରିଛି। ଆସନ୍ତା 12 ତାରିଖରେ, ଆଜି ହେଲା 6 ତାରିଖ, ଆଉ 5 ଦିନ ପରେ 6 ଦିନରେ ଇଏ କାର୍ଯ୍ୟକ୍ରମ ହେବା ପାଇଁ ଆପାତତଃ କାର୍ଯ୍ୟ ସ୍ଥିର ହେଇଛି। ହୁଏତ କାର୍ଯ୍ୟକ୍ରମ ଟିକେ ଏପଟ ସେପଟ ହେଇପାରେ, ଆଉ 4-5 ଦିନ ଏପଟ ସେପଟ ହେଇପାରେ। ଏଣୁ ଇଏ ଯୋଉ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆମେ ଆଜି ପ୍ରତିଷ୍ଠା କରୁଛନ୍ତି, ଇଏ ହେବ ଆପଣଙ୍କର ଗତ ସରକାର ପ୍ରତିଷ୍ଠିତ ହେଇଥିବା ରୂପାନ୍ତରଣ ବିଦ୍ୟାଳୟ, 5T school, smart school ଆପଣମାନେ ଶୁଣିଛନ୍ତି। ସେଇ ସ୍କୁଲର ଫିଡର ସ୍କୁଲ କିଏ? କୋଉ ସ୍କୁଲର ପିଲାମାନେ 5T ସ୍କୁଲକୁ ଯିବେ? ନ୍ୟାଚୁରାଲି ପ୍ରାଥମିକ ବିଦ୍ୟାଳୟ ପିଲାମାନେ ଯିବେ। ତାଙ୍କର ସ୍ଥିତି କଣ ଅଛି? ଜଣେ ବିଦ୍ୟାଳୟ, ଜଣେ ଶିକ୍ଷକ, ପୁଣି ମିଡ ଡେ ମିଲ୍, ରୋଷେଇ ହେବ, ଶିକ୍ଷକର ଦାୟିତ୍ୱ ମଧ୍ୟ ଅଛି। ଇଏ ସମସ୍ତ କଥାକୁ ଦେଖିଲେ ବାସ୍ତବିକ ଶିକ୍ଷାର ମନୋଜ୍ଞ ପରିବେଶ ତିଆରି କରାଯାଉନଥିଲା। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ ଏହାକୁ ସବୁଠାରୁ ପ୍ରାଥମିକତା ଦିଆଯାଇଛି। ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ, ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ସେମାନେ ଏଭଳି ଭାବରେ ଶିକ୍ଷା ପ୍ରଦାନ କରିବେ, ତାହାର ପ୍ରଭାବରେ ଘରୋଇ ବିଦ୍ୟାଳୟର ପିଲାମାନେ ସାର୍ଟିଫିକେଟ ନେଇକରି ସରକାରୀ ବିଦ୍ୟାଳୟରେ ନାମ ଲେଖେଇବେ, ପାଠ ପଢ଼େଇବେ, ଆଉ ରେଜଲ୍ଟ ଶହେ ଶହେରେ ରେଜଲ୍ଟ ହେବ। ଏ କଥାକୁ ଆଜି ଆମ ସରକାର ସଂକଳ୍ପ ନେଇକରି କାମ କରିବା ଆରମ୍ଭ କରିଛନ୍ତି।